ଦେଖନ୍ତୁ, ଯୋଉ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ରାଷ୍ଟ୍ରପତିଙ୍କ ଗସ୍ତର ଇଏ ପ୍ରଥମ କାର୍ଯ୍ୟକ୍ରମ, ଯୋଉଠୁ ସିଧାସଳଖ ଭାବେ ବିମାନ ବନ୍ଦରରୁ ଆସିବେ, ଉତ୍କଳ ମଣ୍ଡପରେ ପହଞ୍ଚିବେ, ଜ୍ଞାନପ୍ରଭା ମିଶନର ଇଏ ପ୍ରତିଷ୍ଠା ଦିବସରେ ଯୋଗ ଦେବେ। ତେଣୁ ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଏବଂ ରାଷ୍ଟ୍ରପତିଙ୍କ ପାଇଁ ଯୋଉ ରହିଛି, ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତା ସହିତ ସିଟିଂ ଆରେଞ୍ଜମେଣ୍ଟ, ଅର୍ଥାତ୍ 12ଟା ବେଳକୁ, ଯେହେତୁ 11ଟା 50ରୁ 12ଟା ଭିତରେ ଆସିକି ଏଠି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ, ତା ପୂର୍ବରୁ ସିଟିଂ ଆରେଞ୍ଜମେଣ୍ଟ ଆରମ୍ଭ ହୋଇଗଲାଣି। ଅର୍ଥାତ୍ ଯେଉଁମାନେ 4000 ଯୋଉ ଲୋକଙ୍କ ପାଇଁ, ଯେଉଁମାନେ 4000 ଇନଭାଇଟିଜ୍ ଅଛନ୍ତି, ଯେଉଁମାନେ ନିମନ୍ତ୍ରିତ ଅତିଥି ଅଛନ୍ତି, ସେମାନେ ଆସିକି ଏଠି ଯୋଗଦାନ ଦେବା ପାଇଁ ପୂର୍ବ ନିର୍ଦ୍ଧାରିତ ସେମାନଙ୍କୁ କୁହାଯାଇଛି। ତେଣୁ ବହୁ ପୂର୍ବରୁ ଯେହେତୁ ସିକ୍ୟୁରିଟି ପ୍ରୋଭିଜନ ଅଛି, ସିକ୍ୟୁରିଟି ସ୍କାନିଂ, ଚେକିଂ ଠାରୁ ଆରମ୍ଭ କରିକି ଅନେକ କିଛି ପ୍ରୋଭିଜନ ରହିଛି ରାଷ୍ଟ୍ରପତିଙ୍କର ଯୋଉ ଗସ୍ତକୁ ନେଇକି। ତେଣୁ ସେଥିରେ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଗୋଟିଏ ପଟେ ଇଏ ସିଟିଂ ଆରେଞ୍ଜମେଣ୍ଟ ଆରମ୍ଭ ହୋଇଗଲାଣି ଏବଂ ଅନ୍ୟପଟେ ସମସ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ଯେ ରାଷ୍ଟ୍ରପତି ଆସିବେ, ଅଭିଭାଷଣ ରଖିବେ ଜ୍ଞାନପ୍ରଭା ମିଶନର ଇଏ ପ୍ରତିଷ୍ଠା ଦିବସରେ ଏବଂ ରାଷ୍ଟ୍ରହିତ ପାଇଁ କିଭଳି ଭାବେ ବର୍ତ୍ତମାନ ଯୋଉ ରହିଛି ଯେ ଜ୍ଞାନପ୍ରଭା ମିଶନର ଅବଦାନ ଠାରୁ ଆରମ୍ଭ କରିକି ସମସ୍ତ ରାଷ୍ଟ୍ରରେ କିଭଳି ଭାବେ ବର୍ତ୍ତମାନ ଯୋଉ ରହିଛି ଯେ ଜ୍ଞାନର ଆବଶ୍ୟକତା ଠାରୁ ଆରମ୍ଭ କରିକି ଇଏ ଆଧ୍ୟାତ୍ମିକତା ଚେତନାର ଯୋଉ ମୂଲ୍ୟବୋଧ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିବେ। ଆମେ ପ୍ରତିକ୍ରିୟା ନେବା, ପୂର୍ବରୁ ପ୍ରତିକ୍ରିୟା ନେଇଥିଲେ ମ୍ୟାଡାମ। ଆମେ ଗୋଟେ ପଟେ ପ୍ରତିକ୍ରିୟା ନେବା ଯେ କେତେ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତି ଆସିବେ ଏବଂ क्या बोलना चाहोगे?
हिंदी में बोलूं? हाँ, हम बहुत खुश हैं। मैं क्या, हम सभी, हम जितने सन्यासी हैं, सन्यासिनी लोग, सब लोग बहुत खुश हैं। हम तो उनको माँ से के भाव से देखते हैं, राष्ट्रपति को, माँ को। वो यहाँ उड़ीसा माटी में उनका जन्म हुआ है। ये उड़ीसा के लिए बहुत बहुत ही गर्व की बात है कि वो राष्ट्रपति हैं और ज्ञान प्रभा मिशन के इस कार्यक्रम के लिए उन्होंने अपनी सहमति दी। इससे हम बहुत उत्साहित हैं।
क्या बोलना चाहोगे जे राष्ट्र के हित में अभी ये ज्ञान दर्शन और आध्यात्मिकता चेतना कितना आवश्यकता है?
मानव जीवन के लिए जिस तरह अन्य प्रकार के कार्य हैं या कार्यकलाप हैं, उनकी आवश्यकता है, उसी प्रकार से आध्यात्मिक भी उतना ही आवश्यक है। देखिए, एक व्यक्ति का विकास क्रमशः होता है, क्रमबद्ध होता है। जैसे उसका शरीर स्वस्थ हो, मन स्वस्थ हो, ये दोनों स्वस्थ होने से उनकी बुद्धि भी स्वस्थ होगी। जब बुद्धि स्वस्थ होने के बाद में उनको जो अपने ज्ञान का अनुभव होने से उनको प्रज्ञान आने की स्थिति आती है। प्रज्ञान यानी आत्मज्ञान, आत्मज्ञान आने की स्थिति आती है। इसलिए ही आध्यात्मिक जीवन में अत्यंत आवश्यक है।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.